2 ଦିନ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଅନୁଗୁଳ ସହର। ସେଥିମଧ୍ୟରୁ ଅନୁଗୁଳ ପୌରପାଳିକାର 9 ନମ୍ବର ୱାର୍ଡ଼ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଆସନ୍ତୁ ସିଧାସଳଖ ପଚାରିବା କିଭଳି ଭାବରେ ସେମାନେ 2 ଦିନ ଏଠାରେ ବିତିବା ବସବାସ କଲେଣି। କ'ଣ ହେଇଛି ଭାଇ?
3 ଦିନ ଏଠିକି ତ ହେଲାଣି ଆଜ୍ଞା। ସବୁ ଯାଇଥିଲୁ NAC office, secretary ତାଙ୍କୁ କହିଲୁ ଆମେ। ସେ କହିଲେ ହଁ, ତୁମ କଥା ବୁଝିବା। କାଲି ଯାଇଥିଲୁ, କେହି ବୁଝିବାକୁ ନାହିଁ, କିଛି ନାହିଁ। ଆମେ ରାସନ ବି ଆମର ମିଳିଥିଲା 3 ମାସର, ସେ ବି ଗଲା। କଂସା ବାସନ, ଲୁଗାପଟା ସବୁ ଗଲା।
ବର୍ତ୍ତମାନ ଯେଉଁ 2 ଦିନ ଯାକ ଏଇଭଳି ଅବସ୍ଥାରେ ଅଛନ୍ତି, ଆପଣ କ'ଣ କେମିତି ଖାଉଛନ୍ତି?
କ'ଣ ଆଉ ଖାଇବୁ? କିଏ ସାହି ପଡ଼ିଶାରୁ କିଏ କିଏ କେଉଁଠୁ ଆଣିକିନା ଦେଲେ ଖାଇଲୁ, ନହେଲେ ନାହିଁ। ଆଉ କେଉଁଠି ରୋଜଗାର ଅଛି ନା କ'ଣ? ବାପା ବି 90 ବର୍ଷର ବାପା ବି ଘରେ ପଡ଼ିକିନା ରହିଛନ୍ତି।
ଏଇ ଯେଉଁ ଘରେ ଅଛନ୍ତି?
ହଁ।
ଆପଣ ଦେଖୁଥିଲେ ସିଧାସଳଖ ଏଇ ଯେଉଁ ଘରେ ଏପର୍ଯ୍ୟନ୍ତ ବି ଜଣେ ମଉସା ଅଛନ୍ତି। ସେ କାହିଁକିନା ସେ ମେଡ଼ିକାଲରେ ପଡ଼ିଥିଲେ, ତାକୁ ମଧ୍ୟ ନେବା ପାଇଁ ଆଉ କେଉଁଠି ତାଙ୍କର ରାସ୍ତା ବି ନାହିଁ, ତେଣୁ ବାଧ୍ୟ ହେଇକି ସେ ଖଟ ଉପରେ ରହିଛନ୍ତି। ଆସନ୍ତୁ ଆମେ ସିଧାସଳଖ ପଚାରିବା। ଆଉ ଜଣେ ଭାଇ ବି ଅଛନ୍ତି। ସେ ଯେଉଁ କ'ଣ ହେଇଛି ଏଇ ଯେଉଁ ପରିସ୍ଥିତି କିଭଳି?
ଆକ୍ଚୁଆଲି ଭାଇ, ଏଇଟା କ'ଣ କହିଲେ, 3 ଦିନ ମଧ୍ୟ ହେଲାଣି ବର୍ଷା ପୁରା ଲଗାତାର ହେଉଛି। ଲଗାତାର ବର୍ଷାକୁ ଏଇଟା ପାଣି ଏତେ ଜମା ହେଇଯାଇଛି, ଆମର ଟୋଟାଲ୍ 100-150 ଘର ପୁରା ଟୋଟାଲ୍ ବୁଡ଼ିକି ରହିଛି ପାଣିରେ। ତ ଆମର ମୁଦା ରହିଥିଲା। ଆମେ ଏକ୍ଜିକ୍ୟୁଟିଭ୍ ଅଫିସର କାଲି ଆସିଥିଲେ, ଯାଇଥିଲୁ, କହିଲେ ଆମେ ଯାଉଛୁ କହିନା ଆମେ ଆସିଲୁ। ସେ କହିଲେ ଜାଗା ଉପରେ ପହଞ୍ଚିଯାଅ, ଆପଣ ଘରେ ରୁହ, ଆମେ ପହଞ୍ଚୁଛୁ। କିନ୍ତୁ କେହି ଆସିନାହାନ୍ତି। କଲେକ୍ଟର ବି ମଧ୍ୟ ଯାଇକିନି କଲେକ୍ଟର ବି ସେ କିଛି କହିଥିଲେ ଦିପଦ, ସେ ବି ଶୁଣିବା ପାଇଁ ନାରାଜ।
କ'ଣ ଯେଉଁ ଆପଣ ଯାଇ କଲେକ୍ଟର ସହିତ, ଜିଲ୍ଲାପାଳ ସହିତ ଦେଖା କଲେ, କ'ଣ ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ କ'ଣ?
ପ୍ରତିଶ୍ରୁତି ଦେଉଛନ୍ତି, ଆମର କଲେକ୍ଟର କହିଲେ ଯେ ଆମେ ପମ୍ପ ଲଗେଇକି କାଢ଼ିବୁ। ଆଜ୍ଞା, ଏତେ ବଡ଼ ନାଳଟାକୁ ସେ ପମ୍ପ ଲଗେଇକି କାଢ଼ିପାରିବେ? ସେଟା ମୋର କଥାବାର୍ତ୍ତା। ଆଉ
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ହଇଜା ଆସୁଛି, ସେ ଯେଉଁ ଆଗକୁ ବିଭିନ୍ନ ପ୍ରକାର ରୋଗ ହେଇ ଆସୁଛି, ତା ସହିତ ଆମର ସରୀସୃପ ସବୁ ମାଡ଼ି ଆସିଲେଣି, ସେଥିପ୍ରତି ତାଙ୍କର ଦୃଷ୍ଟି ଦେବା ଦରକାର। ଆସନ୍ତୁ ଆଉ ଜଣେ ଭାଇ ପଚାରିବା, କ'ଣ ହେଇଛି ଏ ଯେଉଁ?
ଦେଖନ୍ତୁ ଆଜ୍ଞା, ଆମର ଏଠି 3 ଦିନ ହେଲାଣି ମାନେ ଲଗାତାର ବର୍ଷା ଯୋଗୁଁ, ଏଇଟା ବର୍ଷା ପାଣି ବି ନୁହେଁ, ଅନୁଗୁଳର ଯେତେ ସବୁ ମେଡ଼ିକାଲ, ଯେତେ ଡ୍ରେନ୍ ପାଣି, ଯେତେ ସବୁ ଆବର୍ଜନା ଅପରିଷ୍କାର ପାଣି ସବୁ ମାଡ଼ି ଆସିକି ଆମର ଯେତେ ଘର ସବୁ ବୁଡ଼େଇ ଦେଇଛି। ଘର ଭିତରେ ମାନେ ଅଣ୍ଟାଏ ଅଣ୍ଟାଏ ପାଣି ହେଇଯାଇଛି। ତାପରେ ଆମ ଘରେ ଛୋଟ ଛୁଆ ଅଛନ୍ତି, ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଡ୍ରେସ୍ ପତ୍ର, ଲୁଗାପଟା, 3 ମାସର ରାସନ ସବୁ ଭିଜିକି ପୁରା ଓଦା ହେଇଯାଇଛି। ବାପା ମୋର 90 ବର୍ଷର ବୁଢ଼ା ଲୋକ, ଆଖି ଅପରେସନ୍ ଏବେ ଜଷ୍ଟ ହେଇଛନ୍ତି। ତାପରେ ସେ ବୁଢ଼ା ଲୋକକୁ ବି ଆମେ ପାଣିରେ ଆଣିପାରୁନୁ କି କୁଆଡ଼େ ଯାଇପାରୁନୁ। ସାପ, ଜୋକ, ଆମର ଖାଇବା ଜିନିଷ, ଲୁଗାପଟା ସବୁ ଆମର ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଆମେ ଏମିତି ଆମ ପଡ଼ୋଶୀମାନଙ୍କ କା ବାରଣ୍ଡାରେ କି କେଉଁଠି ଆମେ ଟିକେ ଆଶ୍ରୟ ନେଇଛୁ। ଖାଇବା ପିଇବା କହିଲେ ବି କିଛି ନାହିଁ। ଏମିତି ଯଦି କହିବେ ତ ହୋଟେଲରୁ କିଛି ଦିନେ 2 ଦିନ ଆଣିଲୁ। ତାପରେ ଆମର ବି ଏତେ ଇନକମ୍ ନାହିଁ, ଆମେ ହୋଟେଲରୁ ବି ସବୁଦିନ ଖାଇପାରୁନୁ। କିଣିକି ଚୁଡ଼ା, ମୁଢ଼ି, ପାଉରୁଟି ଏମିତି ଆଣିକି ଗୋଟେ ଟାଇମ୍ ବି ହଉ ଖାଇକି ଏମିତି ରହିଯାଉଛୁ। ବର୍ତ୍ତମାନ ଆମର ବେଶୀ ଚିନ୍ତା ହେଉଛି ଯେ ଏଇ ଆବର୍ଜନା ଯୋଗୁଁ ଆମେ ଆମ ପିଲାମାନଙ୍କୁ ରୋଗ ବିଭିନ୍ନ ପ୍ରକାର ଆସିବ, ଆଉ ଆମେ କେମିତି କ'ଣ କରିବୁ? ଆମେ ସମସ୍ତ ସବୁ ଜାଗାକୁ ଯାଇକି ଯେଉଁ ଯେଉଁ ଜାଗାରୁ ସାହାଯ୍ୟ ପାଇବାର ଆମର ଆଶା, ସେଇ ସେଇ ଜାଗାରୁ ଆମେ ଫେରିଲୁ। ବର୍ତ୍ତମାନ ଆମେ ଏଇ ପରିସ୍ଥିତିରେ ଅଛୁ। ଆପଣମାନେ ଯାହା ବିଚାର କରିବେ ଆଉ।
ଦେଖନ୍ତୁ, ଆଉ ଜଣେ ମଉସା ବି ସେ ଆସୁଛନ୍ତି। ସେ ଯେଉଁ ମଉସା ଦେଖନ୍ତୁ, ସେ କିଭଳି ଭାବରେ ଚେଷ୍ଟା କରୁଛନ୍ତି ଆସିବା ପାଇଁ, ହେଲେ ଆସିପାରୁନାହାନ୍ତି। ଆମେ ମଧ୍ୟ ତାଙ୍କ ପାଖକୁ ଯାଉଛୁ। ମଉସା, କ'ଣ ହେଇଛି ଆପଣ ଯେଉଁ?
ଏଇ ତ ଯେଉଁ ବାତ୍ୟାରେ ବର୍ଷା ହେଇଛି, ଯାଇପାରୁନି କୁଆଡ଼େ, ଘର ଦ୍ୱାର ସବୁ ନାହିଁ।
କ'ଣ ଖାଇଲଣି କ'ଣ?
କିଛି ନାହିଁ ଆଉ।
କିଛି ନାହିଁ?
ଚା ଟିକେ ଖାଇଛି, ରୁଟି ଖଣ୍ଡେ ଖାଇଛି।
ଦେଖୁଛନ୍ତି କିଭଳି ଭାବେ ଦୟନୀୟ ଅବସ୍ଥାରେ ସେମାନେ କାଳାତିପାତ କରୁଛନ୍ତି। ଯାଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ଉଚିତ ପଦକ୍ଷେପ ନେଇନାହାନ୍ତି। ତେଣୁ ସେ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କର ଆଉ ଜଣେ ବି ମାଉସୀ ତାଙ୍କର ଦୁଃଖ ଉପରେ ଦୁଃଖ ପଡ଼ିଯାଉଛି ବୋଲି ସେମାନେ ତାଙ୍କର ମତାମତ ଦେଇଛନ୍ତି। ତେଣୁ କିଭଳି ଭାବରେ ତାଙ୍କର ଏଇ ଯେଉଁ ଦୁଃଖକୁ ଦୂର କରାଯିବ, ତେଣୁ ସେମାନେ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ଅନୁଗୁଳରୁ ସୁଧାକରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।